ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଲା, ନୂଆ ଗାଇଡ୍‌ଲାଇନ୍। ତେବେ ତାହା କ'ଣ, ଆସନ୍ତୁ ଜାଣିବା। ଯଦି ଆପଣ ବି ଆପଣଙ୍କ ପିଲାଙ୍କ ଆଧାର କାର୍ଡ଼ ଅପଡେଟ୍ କରାଇ ନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ବର୍ତ୍ତମାନ ବି ପିଲାଙ୍କ ପାଇଁ ଆଧାର କାର୍ଡ଼ କରାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ UIDAI ଜାରି କରିଛି ନୂଆ ଗାଇଡ୍‌ଲାଇନ୍। ଏଣୁ ସ୍ୱତନ୍ତ୍ର ଭାବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖି ଅବଗତ କରାଯାଇଛି। ଏଣୁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ତୁରନ୍ତ ଅପଡେଟ୍ କରାଇବା ଜରୁରୀ। ପିଲାଙ୍କୁ 5 ବର୍ଷ ହୋଇଥିବା ବେଳେ ଆଧାର କାର୍ଡ଼ କରାଇବାକୁ ହେବ। ଏହାପରେ 15 ବର୍ଷ ବୟସରେ ପୁଣି ଥରେ ଆଧାର କାର୍ଡ଼ ଅପଡେଟ୍ କରାଇବାକୁ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, କାରଣ UIDAI କହିଛି ଆଧାର କାର୍ଡ଼ ଅପଡେଟ୍ ପାଇଁ ପ୍ରତ୍ୟେକ ସ୍କୁଲରେ କ୍ୟାମ୍ପ ଲାଗିବ। ବର୍ତ୍ତମାନ Unified District Information System for Agency Plus ଆପ୍ଲିକେସନକୁ ସ୍କୁଲକୁ ସମସ୍ତ ତଥ୍ୟ ପ୍ରଦାନ କରିବ UIDAI, ଯାହାଦ୍ୱାରା କେଉଁ କେଉଁ ପିଲାଙ୍କ ଆଧାର କାର୍ଡ଼ ଅପଡେଟ୍ ହୋଇନି ତାହା ସ୍ପଷ୍ଟ ହୋଇଯିବ। UIDAI ମୁତାବକ ଠିକ୍ ସମୟରେ ଆଧାର କାର୍ଡ଼ ଅପଡେଟ୍ କରାଇବା ନିହାତି ଜରୁରୀ। ବର୍ତ୍ତମାନ ସାରା ଦେଶରେ ଏଭଳି 17 କୋଟି ଏମିତି ଆଧାର ନମ୍ବର ଅଛି, ଯାହା ଅପଡେଟ୍ ହେବାକୁ ବାକି ରହିଛି। ଏହା ନ କରାଇଲେ ପିଲାମାନେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଆଧାର କାର୍ଡ଼ ଅପଡେଟ୍ ନ କରାଇଲେ ନିଟ୍, ଜେଇଇ, CUET ଭଳି ୟୁନିଭର୍ସିଟି ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ବେଳେ ସମସ୍ୟାରେ ପଡ଼ିପାରନ୍ତି ପିଲାମାନେ। ଏଣୁ UIDAI ସ୍ପଷ୍ଟ କରିଛି ଯେ 5ରୁ 15 ବର୍ଷୀୟ ପିଲାମାନେ ବାୟୋମେଟ୍ରିକ୍ ଅପଡେଟ୍ କରାଇବା ଜରୁରୀ, କାରଣ ଏଭଳି ପ୍ରକ୍ରିୟା ଦ୍ୱାରା ଆଧାର ଡାଟା ସଠିକ୍ ରହିଥାଏ। ସ୍କୁଲରେ ଆଧାର କ୍ୟାମ୍ପ ଲାଗିବାକୁ ଥିବାରୁ ଅଭିଭାବକ ଓ ପିଲାଙ୍କ ପାଇଁ ଆଧାର ଅପଡେଟ୍ କରାଇବା ସହଜ ଓ ସରଳ ହେବ। ସମୟ ସମୟରେ ଆଧାର କାର୍ଡକୁ ନେଇ ନୂଆ ନୂଆ ଅପଡେଟ୍ ଆସିଥାଏ, ଏହା ଜାଣିବା ଜରୁରୀ, ନହେଲେ ଜରୁରୀ କାର୍ଯ୍ୟରେ ବାଧା ଉପୁଜିପାରେ। ଏହି କ୍ରମରେ ଏବେ ପିଲାଙ୍କ ଆଧାର କାର୍ଡ଼ ନେଇ ଆସିଛି ଏହି ନୂଆ ଅପଡେଟ୍। ଯେକୌଣସି ଆଧାର ଅପଡେଟ୍ କେନ୍ଦ୍ରକୁ ଯାଇ ଏହି ଆଧାର ଅପଡେଟ୍ କରାଇ ପାରିବେ ପିଲା କିମ୍ବା ଅଭିଭାବକ। ଏହାକୁ ନେଇ ବିସ୍ତୃତ ସୂଚନା ପାଇବାକୁ ହେଲେ ଆଧାର ୱେବସାଇଟ୍ ଭିଜିଟ୍ କରିପାରିବେ ଲୋକେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.